ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡ଼ିଆ ସାଥି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହିଳାମାନଙ୍କ ଜୀବନରେ ସୁନା ରୂପାର ଏକ ବିଶେଷ ମହତ୍ତ୍ୱ ରହିଛି। ଦୁନିଆରେ କଦବା କ୍ୱଚିତ ମହିଳା ଏମିତି ଥିବେ ଯାହାଙ୍କୁ ସୁନା ରୂପାରେ ନିର୍ମିତ ଜୁଏଲାରୀ ଏତେଟା ପସନ୍ଦ ନଥିବ। ଏହି ଗହଣା ମହିଳାଙ୍କ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥିବା ବେଳେ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହାକୁ ନେଇ ଏକ ବିଶେଷ ମହତ୍ତ୍ୱ ରହିଛି। ତେବେ ଆସନ୍ତୁ ଜାଣିବା ରୂପା ଆପଣଙ୍କ ଜୀବନରେ କିପରି ପରିବର୍ତ୍ତନ ଆଣିପାରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରୂପାର ସିଧାସଳଖ ସମ୍ପର୍କ ଚନ୍ଦ୍ର ଓ ଶୁକ୍ର ଗ୍ରହଙ୍କ ସହିତ ରହିଛି। ମାନ୍ୟତା ଅନୁଯାୟୀ ଚାନ୍ଦିର ସୃଷ୍ଟି ଭଗବାନ ଶିବଙ୍କ ତୃତୀୟ ନେତ୍ରରୁ ହିଁ ହୋଇଥିଲା। ତେଣୁ ବିଶ୍ୱାସ କରାଯାଏ କି ରୂପା ଜୀବନରେ ସୁଖ ସମୃଦ୍ଧି ବଢ଼ିବାରେ ମଧ୍ୟ ସହାୟକ ହୋଇଥାଏ। ବାସ୍ତୁ ଅନୁଯାୟୀ ଯାହା ପାଖରେ ଚାନ୍ଦି ଥାଏ, ସେମାନଙ୍କ ଜୀବନରେ କୌଣସି ଧରଣର ଅଭାବ ରହିନଥାଏ। ବିଶେଷ ଭାବେ ଗୁରୁଜନମାନେ ଦେଇଥିବା ଚାନ୍ଦିର ଉପହାର ଭାଗ୍ୟ ପରିବର୍ତ୍ତନ କରିପାରେ। ଚାନ୍ଦି ବା ରୂପାର ଅନେକ ସୁଗୁଣ ଥିଲେ ବି ଜ୍ୟୋତିଷଙ୍କ ଅନୁଯାୟୀ ପ୍ରତି ବ୍ୟକ୍ତିଙ୍କ ପାଇଁ କିନ୍ତୁ ଏହା ଶୁଭପ୍ରଦ ହୋଇନଥାଏ। କନ୍ୟା, ଧନୁ, ମେଷ ରାଶିର ବ୍ୟକ୍ତିମାନେ ଚାନ୍ଦି ଧାରଣ କରିବା ଉଚିତ ନୁହେଁ, ନଚେତ୍ କୌଣସି ଶୁଭ କାର୍ଯ୍ୟରେ ଅଶୁଭ ଫଳ ପ୍ରାପ୍ତ ହେବ। ବିଶେଷ କରି ଚାନ୍ଦିର ମୁଦି ଆପଣ ଧାରଣ କରିବେ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବି ଏହାଦ୍ୱାରା ଦେଖାଯାଇପାରେ। ଏହି ତିନି ରାଶି ବ୍ୟତୀତ ଅନ୍ୟ ରାଶିର ବ୍ୟକ୍ତିମାନେ ନିର୍ଦ୍ୱନ୍ଦ୍ୱରେ ରୂପା ଧାରଣ କରିପାରିବେ। ତେବେ ଆସନ୍ତୁ ଜାଣି ରଖିବା ରୂପା ପିନ୍ଧିଲେ କ'ଣ କ'ଣ ଲାଭ ମିଳିଥାଏ। ଯେଉଁମାନଙ୍କର ଚନ୍ଦ୍ର ଦୁର୍ବଳ ସ୍ଥିତିରେ ଅଛନ୍ତି, ସେମାନେ ନିଜ ହାତରେ ରୂପା ନିର୍ମିତ ମୁଦି ନିହାତି ପିନ୍ଧିବା ଆବଶ୍ୟକ। ଯଦି ଚାହିଁବେ ତ ଏଥିରେ ଶୁଦ୍ଧ ମୋତି ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆହୁରି ମଧ୍ୟ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଯେଉଁମାନଙ୍କ ମନ ଅଧିକ ଅଶାନ୍ତ ରହୁଥାଏ, ସେମାନେ ରୂପା ମୁଦି ପିନ୍ଧିବା ଖୁବ୍ ଭଲ ହୋଇଥାଏ। ନିୟମିତ ଭାବରେ ପିନ୍ଧିଲେ ଏହା ସେମାନଙ୍କ ମନକୁ ଶାନ୍ତି ପ୍ରଦାନ କରିଥାଏ। ପିଲାମାନେ ଯାନବାହନ ଚଳାଉଥିଲେ ସେମାନଙ୍କୁ ନିଶ୍ଚିନ୍ତ ରୂପେ ଏକ ରୂପାର ମୁଦି ପ୍ରସ୍ତୁତ କରି ପିନ୍ଧାନ୍ତୁ। ଏହାଦ୍ୱାରା ଦୁର୍ଘଟଣା ଜନିତ ସମସ୍ୟାଠୁ ଦୂରରେ ରହିବେ।